ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶନିଦେବଙ୍କ ଅଭିଶାପ। ଗ୍ରହରାଜ ଶନିଶ୍ଚର ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ଏହି କାରଣ ଯୋଗୁଁ ସେ ତାଙ୍କ ପତ୍ନୀକୁ ବିବାହ ପରେ ମଧ୍ୟ ଉପଯୁକ୍ତ ସମୟ ଦେଇପାରୁନଥିଲେ। ଥରେ ତାଙ୍କର ପତ୍ନୀ ଦାମିନୀ ଶୃଙ୍ଗାର କରି ଉପଯୁକ୍ତ ବେଶରେ ସୁସଜ୍ଜିତ ହୋଇ ଶନିଦେବଙ୍କ ସହ ମିଳନର ଆଶା ରଖି, ସ୍ୱାମୀଙ୍କର ସ୍ନେହ ପ୍ରେମ ଭଲ ପାଇବାର ଆଶା ରଖି ଆସି ସ୍ୱାମୀଙ୍କ ପାଖେ ଉପସ୍ଥିତ ହେଲେ। ଶନିଦେବ ତପସ୍ୟାରେ ମଗ୍ନ ଥିଲେ। ଦାମିନୀ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରକାର ତାଙ୍କ ଆଡ଼କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ ମଧ୍ୟ ଶନିଦେବ ତପସ୍ୟାରେ ମଗ୍ନ ଥିବାରୁ କିଛି ଜାଣିପାରିଲେ ନାହିଁ। ଦାମିନୀ କ୍ଷୁବ୍ଧ ହେଲେ, ରାଗିଗଲେ ଏବଂ ସ୍ୱାମୀଙ୍କୁ ଅଭିଶାପ ଦେଲେ, ତୁମେ ମୋର ରୂପ ସୌନ୍ଦର୍ଯ୍ୟକୁ ଅବମାନନା କରିଛ, ତୁମେ ମୋତେ ଅବହେଳା କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ ସେ ଦ୍ରବ୍ୟ ବିନଷ୍ଟ ହୋଇଯିବ, ଅର୍ଥାତ୍ ତାହାର ବିନାଶ ବା ଦୁର୍ଭାଗ୍ୟ ଆରମ୍ଭ ହୋଇଯିବ। କିଛି ସମୟ ପରେ ଶନିଦେବଙ୍କ ତପସ୍ୟା ଭଗ୍ନ ହେଲା। ସେ ଏହି ବିଷୟ ନେଇ ପତ୍ନୀ ଦାମିନୀଙ୍କ ସହ କଥା ହେଲେ। ପତ୍ନୀ ଦାମିନୀ ପଶ୍ଚାତାପ କଲେ, ଅନୁତାପ କଲେ, ଏଭଳି ଏକ ଅଭିଶାପ ଦେଇଥିବାରୁ ମର୍ମାହତ ହେଲେ। ମାତ୍ର ଅଭିଶାପକୁ ଫେରାଇ ନେବାର ସାମର୍ଥ୍ୟ ତାଙ୍କ ପାଖରେ ନଥିଲା। ସେଇଦିନଠାରୁ ଶନିଦେବ ପତ୍ନୀଙ୍କ ଅଭିଶାପକୁ ସ୍ୱୀକାର କରି ସବୁବେଳେ ଦୃଷ୍ଟି ଅବନତ କରି ଚାଲନ୍ତି। ଅର୍ଥାତ୍ ଶନିଦେବଙ୍କ ସଳଖ ଦୃଷ୍ଟି ଯାହା ଉପରେ ପଡ଼ିବ ତାହାର ବିନାଶ ହେବା ଆରମ୍ଭ ହୋଇଯିବ। ସେଥିପାଇଁ ପତ୍ନୀଙ୍କ ଅଭିଶାପକୁ ସମ୍ମାନ ଦେଇ ଶନିଦେବ ସର୍ବଦା ମଥା ଅବନତ କରି ବା ଦୃଷ୍ଟି ଅବନତ କରି ଚାଲିଥାନ୍ତି। ଜୟ ଜଗନ୍ନାଥ।